ଓଡ଼ିଶା କଂଗ୍ରେସ ପ୍ରଭାରୀ ପଦରୁ ବିକେ ହରିପ୍ରସାଦଙ୍କ ଇସ୍ତଫାକୁ ନେଇ ରାଜ୍ୟ ନେତାଙ୍କ ପ୍ରତିକ୍ରିୟା। ସେ ବହୁତ ଆଗରୁ ଇସ୍ତଫା ଦେବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଓ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେହିପରି ଅନନ୍ତ ଓ ତାରା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟକୁ ନେଇ ସେ ପଦରୁ ଇସ୍ତଫା ଦେଇଥିବା ହରିପ୍ରସାଦ କହିଛନ୍ତି। ତେବେ ସେ କଂଗ୍ରେସ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପାଇଁ ରାଜ୍ୟର କିଛି କଂଗ୍ରେସ ନେତା ପିସିସି ସଭାପତି ଓ ପ୍ରଭାରୀଙ୍କୁ ଦାୟୀ କରିଥିଲେ। ସେହିପରି ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଦେହାନ୍ତ ପରେ ଛାତ୍ର କଂଗ୍ରେସ ରୋଷର ଶିକାର ହୋଇଥିଲେ ହରିପ୍ରସାଦ। ହରିପ୍ରସାଦ ଓଡ଼ିଶା ଆସିଲେ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ ବୋଲି ଛାତ୍ର କଂଗ୍ରେସ କହିଥିଲା।
उड़ीसा लोकल बॉडी चुनाव जो है, इसमें हम लोग बुरी तरह हारे हैं। इसका जवाबदारी लिया हूँ। उसका डिटेल रिपोर्ट मैं कांग्रेस अध्यक्षा को लिखा हूँ। बाकी जो भी निर्णय कांग्रेस अध्यक्ष लेंगे, वो सर्वमान्य है। देखिए, मैं इस कांग्रेस पार्टी के साथ 40 साल के ऊपर इस एनएसयूआई, यूथ कांग्रेस, सेवा दल सेक्रेटरी, जनरल सेक्रेटरी बन के काम किया हूँ। पूरा देश में, हर प्रदेश में काम किया हूँ। इतना बड़ा परिवार मेरे को और प्यार और मोहब्बत दिया है, उसको मैं छोड़ के कहाँ जाऊँ? मैं थोड़ी माइग्रेटरी बर्ड हूँ। मैं इस पार्टी में बड़ा हूँ और पार्टी में रहेंगे। हम आखिरी दम तक पार्टी के साथ रहेंगे और इन फोर्सेस के खिलाफ लड़ना है, लड़ते रहेंगे।
କେ ହରିପ୍ରସାଦ ବହୁ ପୂର୍ବରୁ, ନିର୍ବାଚନ ପୂର୍ବରୁ ସିଏ ରିଜାଇନ୍ ଦେବା କଥା। କାରଣ ଗଲା ବିଧାନସଭାରେ, 2014 ବିଧାନସଭାରେ କଂଗ୍ରେସ ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁତ ହାରିଲା। ସେ ସମୟରେ ସେ ରିଜାଇନ୍ ଦେବାର ଥିଲା। ଆଜି ପର୍ଯ୍ୟନ୍ତ ତାଙ୍କ ରହିବା, ସେ ଯେଉଁ ରିଜାଇନ୍ ଦେଇଛନ୍ତି ତାଙ୍କୁ ଧନ୍ୟବାଦ। ବହୁତ ଡେରିରେ ହେଲେ ମଧ୍ୟ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦେଇଛନ୍ତି। ଆମର ସଭାପତି ବି ଦେବା ଦରକାର ମାନ। ଆରେ, ରାଜ୍ୟରେ ସଫା ହେଇଗଲା କଂଗ୍ରେସ, ସଭାପତି କ'ଣ ଦାୟୀ ନୁହନ୍ତି? ନୈତିକ ଦୃଷ୍ଟିରୁ ଦେଇଦେବା କଥା। ରାହୁଲ ଗାନ୍ଧୀ ତାକୁ ତୁରନ୍ତ ଗ୍ରହଣ କରିବା କଥା।
ଯାହା ମୁଁ ବହୁତ ଖୁସି, ହରିପ୍ରସାଦଜୀ ବିଳମ୍ବରେ ହେଲେ ବି ଇସ୍ତଫା ଦେଇଛନ୍ତି ନୈତିକ ଦୃଷ୍ଟିରୁ। ହୁଏତ 2016 ପରେ ସେ ଯଦି ସମୀକ୍ଷା କରିଥାନ୍ତେ, ପ୍ରକୃତରେ କଂଗ୍ରେସର ବିପର୍ଯ୍ୟୟର କାରଣ ଏବଂ ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ବିଳମ୍ବରେ ହେଲେ ବି ସେ ଅନୁଭବ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ପ୍ରସାଦ ବାବୁ ନିଶ୍ଚୟ ଅନୁଭବ କରୁଥିବେ, ସେ ନିଜେ ପଦକ୍ଷେପ ନେଇଥିବେ, କିନ୍ତୁ ବିପର୍ଯ୍ୟୟ ସବୁଠାରୁ ବହୁତ କ୍ଷତି ହେଇଛି କଂଗ୍ରେସରେ ଏ ପଞ୍ଚାୟତ ନିର୍ବାଚନରେ। ମୁଁ ଭାବୁଛି, ମୁଁ ଯଦି ସଭାପତି ପଦରେ ଥାଆନ୍ତି, ମୁଁ ନିଶ୍ଚିତ ଭାବରେ ଏତେବେଳକୁ ଇସ୍ତଫା ଦେଇସାରିଥାନ୍ତି।
ଇସ୍ତଫା କିଏ ଦେବ ନ ଦେବ, ସେଟା ତା ଉପରେ ନିର୍ଭର କରେ। ପରିବର୍ତ୍ତନ ହେବ ନା ନାହିଁ, ସେଟା ଦଳ ଉପରେ ନିର୍ଭର କରେ। କେଉଁ ନିର୍ବାଚନରେ କାହାର ଯଦି ପରାଜୟ ହେଇଗଲା, ତାକୁ ଆଧାର କରି କିଏ ଯଦି ଇସ୍ତଫା ଦେବା ପାଇଁ ଚାହିଁବ।